ନମସ୍କାର, ମୁଁ ଆନୁ। ଆଜି ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁଥିରେ ଆପଣ ଜାଣିପାରିବେ ପେଟିଏମ୍ ଫାଷ୍ଟ ପଏଣ୍ଟକୁ କେମିତି ଭାବରେ ପେଟିଏମ୍ ବାଲାନ୍ସକୁ ଟ୍ରାନ୍ସଫର୍ କରିବେ ଏବଂ ଭଲ ଭାବରେ ବୁଝିବା ପାଇଁ ହେଲେ ଆପଣ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣ ପେଟିଏମ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ପେଟିଏମ୍ ଫାଷ୍ଟ ପଏଣ୍ଟକୁ ଯିବେ। ତ ପେଟିଏମ୍ ଫାଷ୍ଟ ପଏଣ୍ଟକୁ ପ୍ରଥମେ ଯିବେ କେମିତି? ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ କ୍ୟାସବ୍ୟାକ୍ ଆଣ୍ଡ ଅଫର୍ ସେକ୍ସନରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଏହିପରି ଗୋଟିଏ ପେଜ୍ ଆସିବ। ଦେଖନ୍ତୁ, ପେଟିଏମ୍ କ୍ୟାସବ୍ୟାକ୍। ଏଠାରେ ଆପଣ ଦେଖନ୍ତୁ କ୍ୟାସବ୍ୟାକ୍ ପଏଣ୍ଟସ୍। ସେଇଠି ଯେମିତି ମୋର 1120 ପଏଣ୍ଟ ଅଛି, ତା ଉପରେ କ୍ଲିକ୍ କଲି। ସେମିତି କ୍ଲିକ୍ କରିବେ ଆପଣଙ୍କ ଯେତେ ପଏଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଯେତେ ପଏଣ୍ଟ ଥିବ ଶୋ କରିବ। ତାପରେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଶେଷରେ ଲେଖା ଥିବ, ଦେଖିବେ, "Convert point to Paytm balance"। ଏଠାରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଶୋ ହେବ, ରିୱାର୍ଡ଼ସ୍ ଆଭେଲେବୁଲ୍। ତାପରେ ଦେଖନ୍ତୁ, Rs 10 ଦେଇଛି, Paytm gift voucher, swipe redeem to 1000 point ଏବଂ 50 ଟଙ୍କା ପାଇଁ 5000 ପଏଣ୍ଟ ଦରକାର, 100 ଟଙ୍କା ପାଇଁ 10,000 ପଏଣ୍ଟ ଦରକାର ଏବଂ 250 ଟଙ୍କା ପାଇଁ ଦେଖନ୍ତୁ 25,000 ପଏଣ୍ଟ ଦରକାର। ମୋର ଏଠାରେ ରହିଛି ମୋର ବାଲାନ୍ସ, ମୋର ପଏଣ୍ଟ ଅଛି କେତେ? 1120 ପଏଣ୍ଟସ୍। ତେଣୁ ମୁଁ 10 ଟଙ୍କା ରିଡ଼ିମ୍ କରିବି। ତେଣୁ ସ୍ୱାଇପ୍ ଟୁ ରିଡ଼ିମ୍ 1000 ଏମିତି ସ୍ୱାଇପ୍ କରିବେ। ଏମିତି ସ୍ୱାଇପ୍ କଲା ପରେ ଆପଣ ଦେଖନ୍ତୁ, redeem successful, gift voucher added successfully। ଏମିତି ଭାବରେ ଆପଣ ରିଡ଼ିମ୍ କରିପାରିବେ। ଆପଣଙ୍କର ଯେତେ ଫାଷ୍ଟ ପଏଣ୍ଟ ଥିବ, ସେଇ ଅନୁସାରେ ଆପଣ ରିଡ଼ିମ୍ କରିପାରିବେ। ଅପ୍ ଟୁ 25,000 ଫାଷ୍ଟ ପଏଣ୍ଟ 250 ଟଙ୍କା ରିଡ଼ିମ୍ କରିପାରିବେ ଏବଂ ସର୍ବନିମ୍ନ 10 ଟଙ୍କା ପାଇଁ ଆପଣ 1000 ଫାଷ୍ଟ ପଏଣ୍ଟ ୟୁଜ୍ କରିପାରିବେ। View points, gift voucher added successfully। ଏମିତି ଭାବରେ ଆପଣ ଆଡ଼୍ କରିପାରିବେ। ଭ୍ୟୁ ପାସବୁକ୍ ମାରିବେ। ଭ୍ୟୁ ପାସବୁକ୍ ମାରିଲା ପରେ ଆପଣ ଦେଖିବାକୁ ପାଇବେ କେମିତି ଆପଣଙ୍କର ବାଲାନ୍ସ ଆଡ଼୍ ହେଇଛି। ଦେଖନ୍ତୁ, ଗିଫ୍ଟ ଭାଉଚର ପରଚେଜ୍ 10 ଟଙ୍କା। ସେହିପରି ମୁଁ ପୂର୍ବରୁ ମଧ୍ୟ ଗିଫ୍ଟ ଭାଉଚର ପରଚେଜ୍ 10 ଟଙ୍କା କରିଥିଲି, ତା ପୂର୍ବରୁ ମଧ୍ୟ 10 ଟଙ୍କା କରିଥିଲି। ଏହିପରି ମୋଟ ମୋର 50 ଟଙ୍କା ହୋଇଛି। ଏମିତି ଆପଣ ଫାଷ୍ଟ ପଏଣ୍ଟରୁ ରିଡ଼ିମ୍ କରିପାରିବେ ପେଟିଏମ୍ ବାଲାନ୍ସକୁ। ଧନ୍ୟବାଦ, thank you.